ମାନସିଂ, ଏଇଟା ତୋ ଘର ନା? ଭୁଲି ପାରୁନି ତତେ, ଆହୁରି ବି ଭୁଲି ପାରୁନି 12 ବର୍ଷ ତୋର ସେଇ କୁଆଁର ପୁନେଇ ରାତି। ଏବେ ବି ସେ କରୁଣ ଦୃଶ୍ୟ ମୋ ଆଖି ଆଗରେ ନାଚି ଉଠୁଛି। ଚାଲିଗଲା ମୋ ବୋଉ, ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଗଲା। ଆଉ ମୋ ଅପା କୁଆଡ଼େ ଗଲା, କୋଉଠି ରହିଲା? 12 ବର୍ଷ ହେଲା ମୁଁ ତାକୁ ଖୋଜୁଛି ଯେ ଖୋଜୁଛି, କୋଉଠି ବି ତାକୁ ପାଇପାରୁନି। ଆଉ ସେଇଦିନଠୁ ମରିଗଲା ଏ ପାୟଲ। ମୁଁ ପାୟଲ ଅତୃପ୍ତ ଆତ୍ମା ପାରିଜାତ, ଯୋଉ ପାରିଜାତର ମହମ ବାସ୍ନାରେ ଏ ରାଜଧାନୀରେ ସବୁ ପୁରୁଷମାନେ ପାଗଳ ହେଇଯାଆନ୍ତି। ଆଉ ପାଗଳ ବି ହେଇସାରିଛି ମେଘନାଥ ମାନସିଂର ବଡ଼ ପୁଅ ସନ୍ଦୀପ। ମେଘନାଥ ମାନସିଂ, ଅପେକ୍ଷା କର, ମୁଁ କଣ କରୁଛି।
କିଏ କିଏ ଏମିତି ପାଟି କରୁଛି? ଆରେ, ମୁଁ ପଚାରୁଛି ପରା, କିଏ ତୁ?
କଣ ଚିହ୍ନି ପାରୁନ ମତେ? ଏତେ ଶୀଘ୍ର ମୁଁ ତମ ପାଖରେ ଅଚିହ୍ନା ହେଇଗଲି?
ମାନେ?
ଆରେ ଦେଖ, ଭଲ କି ଦେଖ, ମୋ ପାଦଠୁ ମୁଣ୍ଡ ଯାଏ ଭଲ ଭାବରେ ଦେଖ।
ଏ, କଣ ଏମିତି ଆଡ଼ୁ ସାଡ଼ୁ କହି ଚାଲିଛୁ ଆଁ?
ଆଚ୍ଛା ମିଷ୍ଟର ମାନସିଂ, କୁଆଁର ପୁନେଇ ରାତି ତମକୁ କେମିତି ଲାଗେ?
Stop it, stop it, I said stop it! ଇଆଡ଼ୁ ସିଆଡ଼ୁ କଥା କହି ମୋ ମୁଣ୍ଡ ଖରାପ କରିବା ପାଇଁ ଚେଷ୍ଟା କରନା। ସତ କହ, କିଏ ତୁ? କାହିଁକି ଏଠିକି ଆସିଛୁ? କାହା ପାଖରେ ତୋର କଣ କାମ?
ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏକଥା ଜାଣିବି ଟେନସନ ହଉଛ କାହିଁକି?
ବାହାର ମୋ ଘରୁ, ବାହାର ମୋ ଘରୁ, Get out from here, get out!
କୁଆଡ଼େ ଯିବି? ମୁଁ ପୁରା ସବୁଦିନ ପାଇଁ ଏଠି ରହିବାକୁ ଆସିଛି।
What? ଏଇଠି ରହିବୁ? ଆରେ, ଚିହ୍ନା ନାହିଁ କି ଜଣା ନାହିଁ। ଏ, ଭଲରେ ଭଲରେ ଏଠୁ ଯିବୁ ନା ମୁଁ ପୋଲିସକେ ଫୋନ କରିବା ପାଇଁ ବାଧ୍ୟ ହେବି?
କ'ଣ ହେଇଛି ଡାଡି? କାହିଁକି ଏମିତି ପାଟି କରୁଛନ୍ତି?
ଆରେ ମା, ଚିହ୍ନା ନାହିଁ କି ପରିଚୟ ନାହିଁ, ଇଆଡ଼ୁ ସିଆଡ଼ୁ କଥା କହି ମୋ ମୁଣ୍ଡ ଖରାପ କରିସାରିଲାଣି।
କିଏ ତମେ? ସେପଟକୁ ଏମିତି ମୁହଁ ବୁଲେଇ ଠିଆ ହେଇଛ କ'ଣ? ମୁଁ ପୁରା ତମକୁ କ'ଣ ପଚାରୁଛି, କୁହ କିଏ ତମେ?
ତମେ କ'ଣ ମତେ ଆଗରୁ ଦେଖିଛ? ଦେଖୁ ଦେଖୁ ଚମକୁ ପଡ଼ିଲ ଯେ।
ମୁଁ ଯଦି ଠିକ୍ ସେଇ ପ୍ରଶ୍ନ ତମକୁ ପଚାରେ, ମତେ ଦେଖୁ ଦେଖୁ ତମେ ଗୋଟାଏ ପାଦ ପଛକୁ ଘୁଞ୍ଚିଗଲ କାହିଁକି?
ନାଇଁ, ମାନେ କଥା କ'ଣ କି, ଓ ତମେ ନିଶ୍ଚୟ ମାନସିଂ ପରିବାର ଅଲିଅଳି ଝିଅ। ବହୁତ ସୁନ୍ଦର ତମେ। ତମ ରୂପର ବର୍ଣ୍ଣନା କରିବା ପାଇଁ ମୋ ମୁହଁରେ ଭାଷା ନାହିଁ।
ଥାଉ, ଆଉ ଅଧିକ କିଛି ପ୍ରଶଂସା ନ କରି ଦୟାକରି ତମ ପରିଚୟଟା କ'ଣ କୁହ।
ମୋ ପରିଚୟ ଶୁଣିଲେ ତମେ ନିଶ୍ଚୟ ଚମକି ଉଠିବ, ଆଉ ତମ ଡାଡି ହାର୍ଟ ଫେଲ୍ କରିଯିବେ।
ଏ, ତୋ ପରିଚୟ ମୁଁ ଠିକ ଜାଣି ସାରିଛି। ଆରେ ମା, ଏଇଟା ଗୋଟେ ପାଗିଳି, ୟା ମୁଣ୍ଡ ଖରାପ ହେଇଯାଇଛି ନିଶ୍ଚୟ।
ଆରେ ନାଇଁ।
ଏ, ବାହାର ମୋ ଘରୁ।
ମୋ କଥା ଟିକେ ଶୁଣନ୍ତୁ।
ମୋ ଘରୁ ବାହାର, ମୋ ଘରୁ ବାହାର।
ମୋ କଥା ଟିକେ ଶୁଣନ୍ତୁ।
ମୋ ଘରୁ ବାହାର, ବାହାର।
ଆରେ ସନ୍ଦୀପ!
ଆରେ ପାରିଜାତ, ତମେ ଆସି ଆମ ଘରେ?
ଆରେ ବାବା, ମୁଁ ତ ତମରି ପାଖକୁ ଆସିଥିଲି।
ସନ୍ଦୀପ, ଆରେ ତୁ ଆକୁ ଚିହ୍ନିଛୁ ନା କଣ?
ଚିହ୍ନିଛନ୍ତି ମାନେ? ଉତ୍ତରଟା ମୋଠୁ ଶୁଣନ୍ତୁ। ସନ୍ଦୀପ ମତେ ଏତିକି ଚିହ୍ନିଛନ୍ତି, ଏ ଦୁନିଆରେ ସେ ଆଉ କାହାକୁ ଚିହ୍ନି ନାହାନ୍ତି, ଏମିତିକି ତମକୁ ବି ନୁହେଁ।
ଏ ସନ୍ଦୀପ, ଶୁଣିପାରୁଛୁ ଏ କଣ କହୁଛି? ସତ କହ, କିଏ ଇଏ? ୟା ସହିତ ତୋର ସମ୍ପର୍କ କଣ?
ସରି ଡାଡି, ଏଇ ପାରିଜାତକୁ ବାହା ହେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ସନ୍ଦୀପ, ସନ୍ଦୀପ, ତୁ ଭୁଲି ଯାଉଛୁ ଶ୍ରାସ, ଆଉ ଗୋଟେ ଝିଅ ସହିତ ତୋ ନିର୍ବନ୍ଧ ସରିଛି। ଆସନ୍ତା 22 ତାରିଖରେ ତୋ ବାହାଘର ହବ।
ମୋ ବାହାଘର ସ୍ଥିର କରିବା ଆଗରୁ ଅନ୍ତତଃ ମତେ ଥରେ ପଚାରିବା ଉଚିତ ଥିଲା।
ଆରେ, ତତେ କଣ ପଚାରିବି? ତତେ କଣ ପଚାରିବି? ନିଜ ମନ ପସନ୍ଦର ଝିଅ ବାଛି ପୁଅକୁ ବାହା କରିବାର ଅଧିକାର ବାପର ନାହିଁ?
ଆଜିକାଲି ବାପାମାନେ ସେ ଅଧିକାରକୁ ହରେଇ ବସିଲେଣି ମିଷ୍ଟର ମାନସିଂ, କାହିଁକି ନା ପୁଅମାନେ ନିଜ ଇଚ୍ଛାରେ ବାହା ହେବାକୁ ପସନ୍ଦ କରନ୍ତି।
ଏ, ତୁ ଚୁପ୍ କର। ତୁ ମୋ ପୁଅକୁ ପାଗଳ କରିଦେଇଛୁ। ଇଆଡ଼ୁ ସିଆଡ଼ୁ କଥା କହି ମୋ ଘରେ ବୋହୂ ହବା ପାଇଁ ମନ ବଳେଇଛୁ।
ଡାଡି, ତୁ ଦୋଷ ଦେଇ କିଛି ଲାଭ ନାହିଁ। ପାରିଜାତ ମତେ ଯେତିକି ଭଲ ପାଏ, ମୁଁ ତାକୁ 100 ଗୁଣ ଅଧିକ ଭଲ ପାଏ।
ସନ୍ଦୀପ, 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 ପ୍ଲିଜ, ପ୍ଲିଜ, ଚୁପ୍ ହେଇଯା, ଚୁପ୍ ହେଇଯା।
କେମିତି ଚୁପ୍ ହେବି? ପାରିଜାତ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ ହେଇଯାଇଛି। ଯୋଉଠି ପାରିଜାତ ନାହିଁ, ସେଠି ଏ ସନ୍ଦୀପ ନାହିଁ। ପାରିଜାତକୁ ମୋ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ ଏଇ ପାରିଜାତ ପାଇଁ।
ନାଇଁ ଭାଇ ନାଇଁ, ତମେ ସେ ପାରିଜାତ ନାଁଟା ଆଉ ମୁହଁରେ ଧରନି ଭାଇ। ଏ ଘରେ ପାଦ ଦଉ ଦଉ ସେ ଘରଟାକୁ ଗୋଇଠା ମାରିବା ଆରମ୍ଭ କରିସାରିଲେଣି। ଆଉ ଯଦି ସେ ଘରକୁ ବୋହୂ ହେଇ ଆସନ୍ତି, ତାହେଲେ ଏ ଘରଟାକୁ ସେ ମାଟିରେ ମିଶେଇ ଦେବେ ଭାଇ।
ଚୁପ୍ କର, ଏକଦମ ଚୁପ୍। ପାପୁଛ ହୋଇ ପଡ଼ି ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ଚମର ଛତ୍ର ହବାକୁ ଚେଷ୍ଟା କଲେ ତତେ କିକ୍ ମାରି ଡଷ୍ଟବିନ୍ ଫିଙ୍ଗି ଦେବି।
ଏ ସନ୍ଦୀପ, ହାତରେ ଲଗାମ ଦେ। ଯେତେ ଶୀଘ୍ର ପାରୁଛୁ ସେ ଝିଅକୁ ଏଠୁ ତଡ଼ି ଦେଇ ସେଇ ଝିଅର ସ୍ୱାମୀ ହେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯା। ଯୋଉ ଝିଅ ସହିତ ତୋ ନିର୍ବନ୍ଧ ସରିଛି, ଆସନ୍ତା 22 ତାରିଖରେ ତୋ ବାହାଘର ହବ।
ବାଧ୍ୟ କଲେ କିଛି ଲାଭ ହବନି ଡାଡି। ପାରିଜାତକୁ ମୋ ଠାରୁ ଅଲଗା କରିବାକୁ ଚେଷ୍ଟା କଲେ ଆସନ୍ତା 22 ତାରିଖ ବଦଳରେ ମୋ ବାହାଘର ଆଜି ହବ, ଆଉ ଏଇ ପାରିଜାତ ସାଙ୍ଗରେ ହବ।
ନାଇଁ ଭାଇ ନାଇଁ, ତମେ ସେ ଭୁଲ କରନି ଭାଇ। ତମେ ହଉଛ ଏ ଘରର ବଡ଼ ପୁଅ। ଏ ଘରର ବଡ଼ ବୋହୂ ଆସନରେ ବସିବା ପାଇଁ ଡାଡି ଆଉ ଗୋଟେ ଝିଅକୁ କଥା ଦେଇ ସାରିଛନ୍ତି।
ମୋ ଅଜାଣତରେ ସିଏ କେମିତି କଥା ଦଉଥିଲେ? ମୋର କଣ ଇଚ୍ଛା ବୋଲି କିଛି ନାହିଁ, ମନ ବୋଲି କିଛି ନାହିଁ? ମୁଁ ମୋ ନିଜ ପସନ୍ଦରେ ବାହା ହେଇପାରିବିନି?
ତମେ ଏ ଝିଅକୁ କଥା ଦେଇଛ ବୋଲି ଆଗରୁ କହିଥିଲେ ଡାଡି କେବେ ବି ଏତେ ବାଟ ଆଗକୁ ଯାଇନଥାନ୍ତେ। ଡାଡିଙ୍କ ମାନ ସମ୍ମାନ କଥା ଚିନ୍ତା କର ଭାଇ। ତମ ନିଷ୍ପତ୍ତି ତମେ ବଦଳେଇ ଦିଅ।
ପ୍ରିୟଙ୍କା!
ଏ ପ୍ରିୟଙ୍କା ତମକୁ ଅନୁରୋଧ କରୁଛି ଭାଇ, ତମ ନିଷ୍ପତ୍ତି ତମେ ବଦଳେଇ ଦିଅ।
ପ୍ରିୟଙ୍କା!
ଡାଡିଙ୍କ କଥାରେ ତମେ ରାଜି ହେଇଯାଅ ଭାଇ, ପ୍ଲିଜ ଭାଇ, ତମ ନିଷ୍ପତ୍ତି ତମେ ବଦଳେଇ ଦିଅ।
ଗୋଡ଼ ଛାଡ଼।
ନାଇଁ, ନାଇଁ, ଛାଡ଼ିବିନି ଭାଇ।
ଆରେ ଗୋଡ଼ ଛାଡ଼।
ଏ, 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 କାହିଁକି ମାରିଲୁ ଏ? କଣ ପାଇଁ ମାରିଲୁ ଏ? ଅଭଦ୍ରାମୀର ଶେଷ ସୀମାରେ ପହଞ୍ଚି ଯାଇଥିବା ଗୋଟେ ଅମଣିଷକୁ ମୁଁ ଆଜି ଉଚିତ ଶାସ୍ତି ଦେବି। କୁଳାଙ୍ଗାର, କାହିଁକି ମାରିଲୁ ଭାଇ? କଣ ପାଇଁ ମାରିଲୁ ଭାଇ? କାହିଁକି ମାରିଲୁ ଭାଇ? କାହିଁକି ମାରିଲୁ ଭାଇ?
ଡାଡି! ଆସନ୍ତା 22 ତାରିଖ ମୋ ବାହାଘର ସ୍ଥିର କରିଛନ୍ତି ନା? ମୋ ବାହାଘର ଆଜି ହବ, ଏଇଠି ହବ, ଆଉ ତମରି ମାନଙ୍କ ସାମ୍ନାରେ ହବ, ଏଇଠି।
ଆଖିରେ ତାନିଆ, ମନରେ ବିଷ, ସବୁ ଆରମ୍ଭର କରେ ଯେ ଶେଷ। ଏମିତି ବାଟରେ ପାଦ ପଡ଼ିଗଲା, ପଛକୁ ଆସି ପାରୁନି ଫେରି।
ମୁଁ ରାଜଧାନୀ ଗୋରୀ ନୁହେଁ କାହାରି, ରାଜଧାନୀ ଗୋରୀ ନୁହେଁ କାହାରି।
ଏ ମା, ଆରେ ଇଏ କ'ଣ ମୋର ସେଇ ପୁଅ ଯାହା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି? ଆରେ ଇଏ କ'ଣ ମୋର ସେଇ ପୁଅ ଯାହା ପାଇଁ ମୁଁ କେତେ କଥା ଭାବିଥିଲି? ହେଲେ ହଠାତ୍ ଝଡ଼ ପବନ ଆସିଲା, ମୋର ସବୁ ସ୍ୱପ୍ନ ସବୁ ଭାବନାକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ତମେ କାନ୍ଦନି ଡାଡି, ସବୁ ଠିକ ହେଇଯିବ। ମୋ ମନ କହୁଛି ମୋ ଭାଇ ଖୁବ୍ ଶୀଘ୍ର ବଦଳିଯିବେ।